Good morning everyone. ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ବାଲ୍ୟକାଳରୁ ପ୍ରାପ୍ତବୟସ୍କ ହେବା ପର୍ଯ୍ୟନ୍ତ ସମୟ ଅବଧି ଅଟେ, ଯାହାକି ଅନେକ ବିକାଶ ପରିବର୍ତ୍ତନ ଓ ସମ୍ବନ୍ଧିତ ସମସ୍ୟା ଗୁଡ଼ିକୁ ସଂକେତ କରିଥାଏ। ଅପସନ୍ 1, ଶିଶୁ ଅବସ୍ଥା। ଅପସନ୍ 2, କିଶୋର ଅବସ୍ଥା। ଅପସନ୍ 3, ପୂର୍ବ କିଶୋର ଅବସ୍ଥା। ଅପସନ୍ 4, ବାର୍ଦ୍ଧକ୍ୟ ଅବସ୍ଥା। ତ ଏହାର ଉତ୍ତର ହେଉଛି ଅପସନ୍ 2, କିଶୋର ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜୈବିକ କିମ୍ବା ମନୋବୈଜ୍ଞାନିକ ବିଶେଷତ୍ୱ ଯାହାକି ମାତା ପିତାଙ୍କ ଦ୍ୱାରା ନିଜର ସନ୍ତାନ ସନ୍ତତିଙ୍କୁ ଆସିଥାଏ, ତାହା ନିମ୍ନ ରୂପରେ ଜଣାଯାଇଥାଏ। ଅପସନ୍ 1, କିଶୋର ଅବସ୍ଥା। ଅପସନ୍ 2, ଆନୁବାଂଶିକତା। ଅପସନ୍ 3, ବଂଶାବଳୀ। ଅପସନ୍ 4, ପାଳନ ପୋଷଣ କରିବା। ତ ଏହାର ଉତ୍ତର ହେଉଛି ଅପସନ୍ 2, ଆନୁବାଂଶିକତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମୂହର ବିଭିନ୍ନ ସଦସ୍ୟମାନଙ୍କଠାରେ ଦେଖାଯାଇଥିବା ମାନସିକ କିମ୍ବା ଶାରୀରିକ ଚରିତ୍ର ସମ୍ବନ୍ଧରେ ସମୂହର ହାରାହାରି ଭିନ୍ନତା କିମ୍ବା ବିଚଳନକୁ କ'ଣ କୁହାଯାଏ? ଅପସନ୍ 1, ଆନୁବାଂଶିକ ପରିବର୍ତ୍ତନ। ଅପସନ୍ 2, ବ୍ୟକ୍ତିମାନଙ୍କ ଭିତରେ ମତଭେଦ। ଅପସନ୍ 3, ସାମାଜିକ ସାଂସ୍କୃତିକ ରଙ୍ଗଭେଦ। ଅପସନ୍ 4, ଆର୍ଥିକ ଅଧୀନତା। ତ ଏହାର ଉତ୍ତର ହେଉଛି ଅପସନ୍ 2, ବ୍ୟକ୍ତିମାନଙ୍କ ଭିତରେ ମତଭେଦ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କିଛି ଛାତ୍ରମାନେ ଅନ୍ୟମାନଙ୍କ ତୁଳନାରେ ଏକ ନିର୍ଦ୍ଦିଷ୍ଟ ବିଷୟ, ସଉକ ଓ ପେସା ପସନ୍ଦ କରନ୍ତି। ଡ୍ୟାସ୍ ଦ୍ୱାରା ଏହି ପ୍ରଭେଦକୁ ସବୁଠାରୁ ଭଲ ଭାବରେ ବୁଝାଯାଇଛି। ଅପସନ୍ 1, ବେଞ୍ଜାମିନ୍ ବ୍ଲୁମଙ୍କର ବର୍ଗୀକରଣ। ଅପସନ୍ 2, ରୋବର୍ଟ ଗଗ୍ନେଙ୍କର ଶିକ୍ଷାର ସର୍ତ୍ତ। ଅପସନ୍ 3, କ୍ୟାଲେନକରଙ୍କର ପ୍ରେରଣା ମଡେଲ। ଅପସନ୍ 4, ହାୱାର୍ଡ ଗାର୍ଡନରଙ୍କର ଥିଓରି ଅଫ୍ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ। ତ ଏହାର ଉତ୍ତର ହେଉଛି ଅପସନ୍ 4, ହାୱାର୍ଡ ଗାର୍ଡନରଙ୍କର ଥିଓରି ଅଫ୍ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କିଶୋର ଅବସ୍ଥାର ବିକାଶ ପାଇଁ ଏକ ମହତ୍ୱପୂର୍ଣ୍ଣ ସମୟ ଅବଧି ଅଟେ। ଅପସନ୍ 1, ନିଜର ପରିଚୟ। ଅପସନ୍ 2, ଇନ୍ଦ୍ରିୟ। ଅପସନ୍ 3, ଅଙ୍ଗ। ଅପସନ୍ 4, ବୁଦ୍ଧି। ତ ଏହାର ଉତ୍ତର ହେଉଛି ଅପସନ୍ 1, ଇନ୍ଦ୍ରିୟ ପରିଚୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଭଳି ଭାବେ ଜଣେ ଶିକ୍ଷକ ଜଣେ କିଶୋର ଗ୍ରାହକଙ୍କ ସହିତ ସୁସମ୍ପର୍କ ବଜାୟ ରଖିବା ଉଚିତ? ଅପସନ୍ 1, ଅନେକ ପ୍ରଶ୍ନ ନ ପଚାରି। ଅପସନ୍ 2, ଆଖିରେ ଆଖି ନ ମିଶାଇ। ଅପସନ୍ 3, କଠୋର ଓ କର୍କଶ ବ୍ୟବହାର କରି। ଅପସନ୍ 4, ସକାରାତ୍ମକ ବିନା ମୌଖିକ ସଂକେତ ଦେଇ ମିତ୍ରତାପୂର୍ଣ୍ଣ ସାମାନ୍ୟ ବିନା ନ୍ୟାୟପୂର୍ଣ୍ଣ ବ୍ୟବହାର କରି। ତ ଏହାର ଉତ୍ତର ହେଉଛି ଅପସନ୍ 4, ସକାରାତ୍ମକ ବିନା ମୌଖିକ ସଂକେତ ଦେଇ ମିତ୍ରତାପୂର୍ଣ୍ଣ ସାମାନ୍ୟ ବିନା ନ୍ୟାୟପୂର୍ଣ୍ଣ ବ୍ୟବହାର କରି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ଶିକ୍ଷଣ ସିଦ୍ଧାନ୍ତ ଡ୍ୟାସ୍ଙ୍କର କାର୍ଯ୍ୟ ଉପରେ ଆଧାରିତ ଅଟେ। ଅପସନ୍ 1, ଏରିକ୍ ଏରିକ୍ସନ୍। ଅପସନ୍ 2, ଆଲବର୍ଟ ବନ୍ଦୁରା। ଅପସନ୍ 3, ଲେଭ୍ ଭାଇଗୋଟସ୍କି। ଅପସନ୍ 4, ଜିନ୍ ପିଆଗେଟ୍। ତ ଏହାର ଉତ୍ତର ହେଉଛି ଅପସନ୍ 2, ଆଲବର୍ଟ ବନ୍ଦୁରା, ଯିଏକି ସାମାଜିକ ଶିକ୍ଷଣ ଆଲବର୍ଟ ବନ୍ଦୁରାଙ୍କ ଦ୍ୱାରା କାର୍ଯ୍ୟ ଉପରେ ଆଧାରିତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜନଗଣନା 2001 ଅନୁସାରେ ମହିଳା କିଶୋରମାନଙ୍କରେ ମୋଟ କିଶୋର ଜନସଂଖ୍ୟା ଡ୍ୟାସ୍ ଶତକଡ଼ା ସାମିଲ ଥିଲା। 50.1 ଅପସନ୍ 1ରେ, ଅପସନ୍ 2 46.9, ଅପସନ୍ 3 38.1, ଅପସନ୍ 4 63.2। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, 46.9 ଶତକଡ଼ାରେ ସାମିଲ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ଙ୍କର ବିଚାର ଥିଲା ଯେ ପିଲାମାନେ ସକ୍ରିୟ ରୂପରେ ଓ ନିଜେ କାର୍ଯ୍ୟ ଅନୁଭବରୁ ଶିଖନ୍ତି। ଅପସନ୍ 1, ଏରିକ୍ ଏରିକ୍ସନ୍। ଅପସନ୍ 2, ଆଲବର୍ଟ ବନ୍ଦୁରା। ଅପସନ୍ 3, ଲେଭ୍ ଭାଇଗୋଟସ୍କି। ଅପସନ୍ 4, ବି.ଏଫ୍. ସ୍କିନର। ଏହାର ଉତ୍ତର ହେଉଛି ଅପସନ୍ 3, ଲେଭ୍ ଭୋଗାଷ୍ଟିଙ୍କର ବିଚାର ଥିଲା ଯେ ପିଲାମାନେ ସକ୍ରିୟ ରୂପରେ ନିଜେ କାର୍ଯ୍ୟ ଅନୁଭବରୁ ଶିଖନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। United Nation Office on Drug O Crime, UNDC DOC, 2002ର report ଅନୁସାରେ 20 ବର୍ଷ ବୟସରୁ କମ୍ ବୟସର ଡ୍ରଗ୍ ବ୍ୟବହାରକର୍ତ୍ତାଙ୍କ ଭିତରୁ ଶତକଡ଼ା 15ରୁ 20 ବର୍ଷ ବୟସର ହୋଇଥିବା ସମୟରେ ଡ୍ରଗ୍ ନେବା ଆରମ୍ଭ କରନ୍ତି। ଅପସନ୍ 1 40, ଅପସନ୍ 2 10, ଅପସନ୍ 3 90, ଅପସନ୍ 4 75। ଏହାର ଉତ୍ତର ହେଉଛି ଅପସନ୍ 1 40। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ହେଉଛି ଶିକ୍ଷାର ଏକ ପ୍ରକ୍ରିୟା, ଯାହାକି ପରିବେଶ ସମ୍ବନ୍ଧୀୟ ଉତ୍ତେଜନା ଓ ସ୍ୱାଭାବିକ ରୂପରେ ହେଉଥିବା ଉତ୍ତେଜନା ଭିତରେ ସଂସ୍ଥା ମାଧ୍ୟମରେ ହୋଇଥାଏ। ଅପସନ୍ 1 କ୍ଲାସିକାଲ କଣ୍ଡିସନିଂ, ଅପସନ୍ 2 ଅପରେଣ୍ଟାଲ କଣ୍ଡିସନିଂ, ଅପସନ୍ 3 ସାମାଜିକ ଶିକ୍ଷଣ, ଅପସନ୍ 4 ନକଲି। ଓ ଏହାର ଉତ୍ତର ହେଉଛି ଅପସନ୍ 1 କ୍ଲାସିକାଲ କଣ୍ଡିସନିଂ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ଗୁଡ଼ିକ ଆମର ସଚେତ ନିୟନ୍ତ୍ରଣରେ ରହିଥାଏ। କିଛି ସ୍ୱଇଚ୍ଛାରେ ଓ କିଛି ଜାଣିଶୁଣି ହୋଇଥାଏ, କିନ୍ତୁ ଏହା ଏହି କାର୍ଯ୍ୟ ଗୁଡ଼ିକ ପରିମାଣ ଅଟେ, ଯାହାକି ଯଦି ଭବିଷ୍ୟତରେ ପୁଣି ହୁଏ ତେବେ ଏହା ଉପରେ ପ୍ରଭାବିତ କରିପାରେ। ଅପସନ୍ 1 ସଞ୍ଚାଳକ ବ୍ୟବହାର, ଅପସନ୍ 2 ପ୍ରତିକ୍ରିୟାଶୀଳ ବ୍ୟବହାର, ଅପସନ୍ 3 ନକଲି, ଅପସନ୍ 4 ଟିପ୍ପଣୀ। ତ ଏହାର ଉତ୍ତର ହେଉଛି ଅପସନ୍ 1 ସଞ୍ଚାଳକ ବ୍ୟବହାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ କିଶୋରୀ ଝିଅକୁ କୁହାଯିବା ପରେ ମଧ୍ୟ ସେ ନିଜର କୋଠରୀକୁ ସଫା କରେ ନାହିଁ। ତେଣୁ ତାର ମାତା ପିତା ତାର ଫୋନକୁ ଦିନ ସାରା ପାଇଁ ନେଇଗଲେ। ଏହାର ଏକ ଉଦାହରଣ ଅଟେ। ଅପସନ୍ 1 ନକାରାତ୍ମକ, ଅପସନ୍ 2 ସକାରାତ୍ମକ ଦଣ୍ଡ, ଅପସନ୍ 3 ନକାରାତ୍ମକ ପୋଷଣ, ଅପସନ୍ 4 ସକାରାତ୍ମକ ପୋଷଣ। ଏହାର ଉତ୍ତର ହେଉଛି ଅପସନ୍ 1 ନକାରାତ୍ମକ ଦଣ୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ଅନେକ ବିକାରର ସଂଖ୍ୟାକୁ ସନ୍ଦର୍ଭିତ କରିଥାଏ, ଯାହାକି ମୌଖିକ, ବିନା ମୌଖିକ ସୂଚନାର ଅଧିଗ୍ରହଣ, ସଂଗଠନ, ପ୍ରତିଧାରଣ, ବୁଝାମଣା କିମ୍ବା ବ୍ୟବହାରକୁ ପ୍ରଭାବିତ କରିପାରେ। ଅପସନ୍ 1 ଶିକ୍ଷା ଅକ୍ଷମତା, ଅପସନ୍ 2 ଶାରୀରିକ ବିକଳାଙ୍ଗ, ଅପସନ୍ 3 ମାନସିକ ବିକାର, ଅପସନ୍ 4 ଗଣ୍ଠିବାତ। ଏହାର ଉତ୍ତର ହେଉଛି ଅପସନ୍ 1 ଶିକ୍ଷା ଅକ୍ଷମତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ରେ ପୀଡ଼ିତ ଏକ ଶିଶୁ କଥା ହେବା ସମୟରେ ନିଜକୁ ଉତ୍ତମ ଭାବରେ ବ୍ୟକ୍ତ କରିବା ପାଇଁ ସକ୍ଷମ ହୋଇପାରେ, କିନ୍ତୁ ପିଲା ନିଜର ବିଚାର ଗୁଡ଼ିକୁ ପ୍ରତିବନ୍ଧିତ କରୁଥିବା ସ୍ତରରେ ଲେଖିବା ପାଇଁ ଅସମର୍ଥ ହୋଇପାରେ। ଅପସନ୍ 1 ଡିସ୍ପ୍ରାକ୍ସିଆ, ଅପସନ୍ 2 ଡିସଗ୍ରାଫିଆ, ଅପସନ୍ 3 ଡିସଲେକ୍ସିଆ, ଅପସନ୍ 4 ଡିସକାଲକୁଲିଆ। ତ ଏହାର ଉତ୍ତର ହେଉଛି ଅପସନ୍ 2 ଡିସଗ୍ରାଫିଆ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବୁନ୍ଦୁରାଙ୍କର ଅନୁସନ୍ଧାନ ଅନୁସାରେ ବ୍ୟବହାର ନକଲ କରାଯିବାର ସମ୍ଭାବନା ବଢ଼ିଯିବା ପାଇଁ ନିମ୍ନରେ ଦିଆଯାଇଥିବା କାରଣ ଗୁଡ଼ିକ ମଧ୍ୟରୁ କେଉଁଟି ଏକ କାରକ ନୁହେଁ? ଅପସନ୍ 1 ସ୍ନେହ ଓ ପାଳନ ପୋଷଣ ଭଳି ଲୋକମାନେ ଯାହା ଦେଖନ୍ତି। ଅପସନ୍ 2 ଲୋକମାନେ ଯିଏ ନିଜର ବ୍ୟବହାର ପାଇଁ ପୁରସ୍କାର ପ୍ରାପ୍ତ କରନ୍ତି। ଅପସନ୍ 3 ଲୋକମାନେ ଯିଏ ଆମ ଜୀବନରେ ଏକ ଆଧିକାରିକ ସ୍ଥିତିରେ ଅଛନ୍ତି। ଅପସନ୍ 4 ଲୋକମାନେ ଯିଏ ଆମଠାରୁ ବୟସ୍କ, ଲିଙ୍ଗ ଓ ଇଚ୍ଛା ଅନୁସାରେ ଭିନ୍ନ ହୋଇଥାନ୍ତି। ତ ଏହାର ଉତ୍ତର ହେଉଛି ଅପସନ୍ 4। ଏହାର ଉତ୍ତର ହେଲା ଅପସନ୍ 4। ପିଲାମାନଙ୍କର ଗୋଟିଏ ଦଳଟି ବିପରୀତ ସମୟରେ ଲୁଚାଲୁଚି ଖେଳୁଛନ୍ତି। ଗୋଟିଏ ପିଲା ସେହି ଦଳରେ ସାମିଲ ହେଲା, କିନ୍ତୁ ସେ ପୂର୍ବରୁ କେବେ ହେଲେ ଖେଳିନଥିଲା। ତେଣୁ କ'ଣ କରାଯିବ ତାହା ପାଇଁ ନିଶ୍ଚିତ ନଥିଲା। ଅନ୍ୟ ପିଲାମାନଙ୍କୁ ଦେଖି ସେ ଖୁବ୍ ଶୀଘ୍ର ଖେଳର ସାମାନ୍ୟ ନିୟମଗୁଡ଼ିକୁ ବୁଝିଗଲା ଓ ସାମିଲ ହୋଇଗଲା। ଏହାର ଏକ ଉଦାହରଣ ଅଟେ। ଅପସନ୍ 1 ଆବିଷ୍କାର ଶିଖିବା, ଅପସନ୍ 2 ସହଜ ଜ୍ଞାନଯୁକ୍ତ ଶିକ୍ଷା, ଅପସନ୍ 3 ନିରୀକ୍ଷଣ କରି ଶିଖିବା, ଅପସନ୍ 4 କ୍ଲାସିକାଲ ଶିକ୍ଷା। ଏହାର ଉତ୍ତର ହେଉଛି ଅପସନ୍ 3 ନିରୀକ୍ଷଣ କରି ଶିଖିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ଛୋଟ ପିଲାମାନେ ବୟସ୍କ ବ୍ୟକ୍ତିମାନଙ୍କୁ ମଡେଲ ଭାବରେ ତାଙ୍କର ହିଂସା ଓ ଆକ୍ରମଣାତ୍ମକ କାର୍ଯ୍ୟକୁ ନକଲ କରିବା କଥା ଦେଖିବା ପାଇଁ କିଏ ପ୍ରସିଦ୍ଧ ବୋବ୍ ଡଲ୍ ପରୀକ୍ଷା କରିଥିଲେ? ଅପସନ୍ 1, ଆଲଫ୍ରେଡ ବନ୍ଦୁରା। ଅପସନ୍ 2, ଜିନ୍ ପିଆଜେଟ୍। ଅପସନ୍ 3, ବି.ଏଫ୍. ସ୍କିନର। ଅପସନ୍ 4, ଇ.ଏଲ୍. ଥର୍ନଡାଇକ୍। ଏହାର ଉତ୍ତର ହେଉଛି ଅପସନ୍ 1, ଆଲଫ୍ରେଡ ବନ୍ଦୁରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏକ ପ୍ରକ୍ରିୟା ଯାହାଦ୍ୱାରା ଲୋକମାନେ ନିଜର ପୂର୍ବ ଜ୍ଞାନ ଓ ଅନୁଭବର ଆଲୋକରେ ସ୍ଥିତି, ଘଟଣା, ବସ୍ତୁ କିମ୍ବା ପ୍ରବଚନ ବ୍ୟାଖ୍ୟା କରନ୍ତି। ଅପସନ୍ 1, ଦୀକ୍ଷା। ଅପସନ୍ 2, ମୂଲ୍ୟାଙ୍କନ। ଅପସନ୍ 3, ଅର୍ଥ ବନେଇବା। ଅପସନ୍ 4, ନିରୀକ୍ଷଣ। ଏହାର ଉତ୍ତର ହେଉଛି ଅପସନ୍ 3, ଅର୍ଥ ବନେଇବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କନଫୁସିୟସ୍ କହିଲେ, ମୁଁ ଶୁଣେ ଓ ଭୁଲିଯାଏ, ମୁଁ ଦେଖେ ଓ ମନେ ରଖେ, ମୁଁ କରେ ଓ ବୁଝିଯାଏ। ଏହି ଶବ୍ଦ ନିମ୍ନଲିଖିତ ଦୃଷ୍ଟିକୋଣ ଗୁଡ଼ିକ ମଧ୍ୟରୁ କାହାର ବିଚାରକୁ ଦର୍ଶାଇଥାଏ? ଅପସନ୍ 1, ମାନବବାଦୀ। ଅପସନ୍ 2, ରଚନାବାଦୀ। ଅପସନ୍ 3, ବ୍ୟବହାରବାଦୀ। ଅପସନ୍ 4, ଅବଗତିବାଦୀ। ଏହାର ଉତ୍ତର ହେଉଛି ଅପସନ୍ 2, ରଚନାବାଦୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏକ ପାଠ୍ୟକ୍ରମ ସବୁବେଳେ ଡ୍ୟାସ୍ ହୋଇଥାଏ। ଅପସନ୍ 1, ପୂର୍ବ ଆୟୋଜିତ। ଅପସନ୍ 2, ସ୍ଥାନରେ ବିକଶିତ। ଅପସନ୍ 3, ଇଚ୍ଛାରେ ଯୋଜନା ପ୍ରସ୍ତୁତ। ଅପସନ୍ 4, ପଛକୁ ଦେଖି। ଏହାର ଉତ୍ତର ହେଉଛି ଅପସନ୍ 1, ପୂର୍ବ ଆୟୋଜିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଫ୍ଲେମିଙ୍ଗର ଶିକ୍ଷାର VARK model ଅନୁସାରେ ଡ୍ୟାସ୍ ନୂଆ ସୂଚନା ଗୁଡ଼ିକୁ ବ୍ୟବହାର କରି ଛବି, ମ୍ୟାପ୍, ଗ୍ରାଫିକ୍ ଆୟୋଜକର ବ୍ୟବହାରକୁ ପ୍ରାଥମିକତା ଦିଅନ୍ତି। ଅପସନ୍ 1, ନିଷ୍କ୍ରିୟ ଶିକ୍ଷାର୍ଥୀ। ଅପସନ୍ 2, କିନେସ୍ଥେଟିକ୍ ଶିକ୍ଷାର୍ଥୀ। ଅପସନ୍ 3, ଦେଖି ଶିଖିଥିବା ଶିକ୍ଷାର୍ଥୀ। ଅପସନ୍ 4, ଶୁଣି ଶିଖୁଥିବା ଶିକ୍ଷାର୍ଥୀ। ଏହାର ଉତ୍ତର ହେଉଛି ଅପସନ୍ 3, ଦେଖି ଶିଖିଥିବା ଶିକ୍ଷାର୍ଥୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର ସ୍ତରକୁ ନିର୍ଦ୍ଧାରିତ କରିବା ପାଇଁ ବ୍ୟବହାର କରାଯାଉଥିବା ଏକ ପରୀକ୍ଷା, ଯାହାକି ଛାତ୍ରମାନେ କୌଣସି ବିଶେଷ ଗ୍ରେଡର ସ୍ତରରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ଥିବାକୁ ନିର୍ଦ୍ଧାରିତ କରୁଥିବା ପରୀକ୍ଷାକୁ ଡ୍ୟାସ୍ କୁହାଯାଏ। ଅପସନ୍ 1, ଉପଲବ୍ଧି ପରୀକ୍ଷା। ଅପସନ୍ 2, ଆପ୍ଟିଚ୍ୟୁଡ୍ ପରୀକ୍ଷା। ଅପସନ୍ 3, ବୁଦ୍ଧିମତ୍ତାର ପରୀକ୍ଷା। ଅପସନ୍ 4, ତାର୍କିକ ତର୍କର ପରୀକ୍ଷା। ଏହାର ଉତ୍ତର ହେଉଛି ଅପସନ୍ 3, ବୁଦ୍ଧିମତ୍ତାର ପରୀକ୍ଷା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନରେ ଦିଆଯାଇଥିବା ଦୃଷ୍ଟିକୋଣ ଗୁଡ଼ିକ ମଧ୍ୟରୁ କେଉଁ ଦୃଷ୍ଟିକୋଣରେ ଶିକ୍ଷକ ସକ୍ରିୟ ଅଟନ୍ତି ଓ ଶିକ୍ଷା ପ୍ରକ୍ରିୟା ନିର୍ଦ୍ଦେଶନ କରନ୍ତି? ଅପସନ୍ 1, ଶିକ୍ଷକ କେନ୍ଦ୍ରିତ ଦୃଷ୍ଟିକୋଣ। ଅପସନ୍ 2, ଶିକ୍ଷାର୍ଥୀ କେନ୍ଦ୍ରିତ ଦୃଷ୍ଟିକୋଣ। ଅପସନ୍ 3, ବସ୍ତୁ କେନ୍ଦ୍ରିତ ଦୃଷ୍ଟିକୋଣ। ଅପସନ୍ 4, ଶିକ୍ଷା କେନ୍ଦ୍ରିତ ଦୃଷ୍ଟିକୋଣ। ଏହାର ଉତ୍ତର ହେଉଛି ଅପସନ୍ 1, ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନରେ ଦିଆଯାଇଥିବା ଦୃଷ୍ଟିକୋଣ ଗୁଡ଼ିକ ମଧ୍ୟରୁ କେଉଁ ଦୃଷ୍ଟିକୋଣରେ ଶିକ୍ଷାର୍ଥୀ ସକ୍ରିୟ ଅଟନ୍ତି ଓ ଶିକ୍ଷା କାର୍ଯ୍ୟ ଶିକ୍ଷକମାନଙ୍କ ଦ୍ୱାରା କରାଯାଇଥାଏ? ଅପସନ୍ 1, ଶିକ୍ଷକ କେନ୍ଦ୍ରିତ ଦୃଷ୍ଟିକୋଣ। ଅପସନ୍ 2, ଶିକ୍ଷାର୍ଥୀ କେନ୍ଦ୍ରିତ ଦୃଷ୍ଟିକୋଣ। ଅପସନ୍ 3, ବସ୍ତୁ କେନ୍ଦ୍ରିତ ଦୃଷ୍ଟିକୋଣ। ଅପସନ୍ 4, ଶିକ୍ଷା କେନ୍ଦ୍ରିତ ଦୃଷ୍ଟିକୋଣ। ଏହାର ଉତ୍ତର ହେଉଛି ଅପସନ୍ 2, ଶିକ୍ଷାର୍ଥୀ କେନ୍ଦ୍ରିତ ଦୃଷ୍ଟିକୋଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏକ ଡ୍ୟାସ୍ ବିଶେଷ ରୂପରେ ଶୈକ୍ଷିକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟକୁ ପ୍ରାପ୍ତ କରିବା ପାଇଁ ଛାତ୍ରମାନଙ୍କର ଏକ ପରିଭାଷିତ ସମୂହ ପାଇଁ ଏକ ସ୍କୁଲ ଦ୍ୱାରା ଯୋଜନାବଦ୍ଧ ଚୟନିତ ଶିକ୍ଷା ଅନୁଭବ ଗୁଡ଼ିକର ମୋଟ ରାଶିର ଏକ ବ୍ୟବସ୍ଥିତ ବ୍ୟବସ୍ଥା ଅଟେ। ଅପସନ୍ 1, ଶିଖିବା ଉଦ୍ଦେଶ୍ୟ। ଅପସନ୍ 2, ଅଧ୍ୟୟନ ପରିମାଣ। ଅପସନ୍ 3, ପାଠ୍ୟସୂଚୀ। ଅପସନ୍ 4, ପାଠ୍ୟକ୍ରମ। ଏହାର ଉତ୍ତର ହେଉଛି ଅପସନ୍ 3, ପାଠ୍ୟସୂଚୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କାମ କରି ଶିଖିବା ମୋଡ଼ର ଏକ ଖୁବ୍ ପରିଚିତ ଉଦାହରଣ ଅଟେ। ଅପସନ୍ 1, ନିୟମ ନିର୍ଦ୍ଧାରଣ ସମ୍ବନ୍ଧୀୟ। ଅପସନ୍ 2, ଆଇକନିକ୍, ଅପସନ୍ 3 ସାଙ୍କେତିକ, ଅପସନ୍ 4 ସମ୍ବାଦାତ୍ମକ। ଏହାର ଉତ୍ତର ହେଉଛି ଅପସନ୍ 1, ନିୟମ ନିର୍ଦ୍ଧାରଣ ସମ୍ବନ୍ଧୀୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷା ପ୍ରକ୍ରିୟାରେ ଏକ ବିଧି ଅଟେ, ଯାହାର ଅନ୍ତର୍ଗତ ଶିକ୍ଷକ ଛାତ୍ରମାନଙ୍କୁ ବୁଝିବାର ସାହାଯ୍ୟ କରିବା ପାଇଁ ତଥ୍ୟ, ସିଦ୍ଧାନ୍ତ କିମ୍ବା ସମ୍ବନ୍ଧର ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁଠାରେ ଶିକ୍ଷକ ଜଣେ ସକ୍ରିୟ ଭାଗିଦାର ଅଟନ୍ତି ଓ ଶିକ୍ଷାର୍ଥୀ ନିଷ୍କ୍ରିୟତା ଶ୍ରୋତା ଅଟନ୍ତି। ଅପସନ୍ 1 ପ୍ରଦର୍ଶନ, ଅପସନ୍ 2 ଚର୍ଚ୍ଚାବିଧି, ଅପସନ୍ 3 ସେମିନାର, ଅପସନ୍ 4 ବ୍ୟାଖ୍ୟା ବିଧି। ଏହାର ଉତ୍ତର ହେଉଛି ଅପସନ୍ 4 ବ୍ୟାଖ୍ୟା ବିଧି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ଆଧାର ମଧ୍ୟରୁ ଗୋଟିଏ ନୁହେଁ? ଅପସନ୍ 1 ସାମାଜିକ ବଳ, ଅପସନ୍ 2 ମାନବ ବିକାଶ, ଅପସନ୍ 3 ଶିଖିବାର ପ୍ରକୃତି, ଅପସନ୍ 4 ପ୍ରଭାବଶାଳୀ ସଂସ୍କୃତି। ଏହାର ଉତ୍ତର ହେଉଛି ଅପସନ୍ 4 ପ୍ରଭାବଶାଳୀ ସଂସ୍କୃତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଯେତେବେଳେ ଜଣେ ଶିକ୍ଷକ ପାଖରେ ରହିବାକୁ ପଡ଼େ ଶିଖିବାର ଅନୁକୂଳ ବାତାବରଣ ବନାଇବାରେ ସାହାଯ୍ୟ କରିବା, ଶ୍ରେଣୀରେ ଲୋକାଚାର ସହିତ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରିବା ପାଇଁ ପରିଧି ଭିତରେ କାମ କରିବା ଓ ଛାତ୍ରମାନଙ୍କୁ ରିସୋର୍ସ ଗୁଡ଼ିକୁ ଠାବ କରିବା କ୍ଷେତ୍ରରେ ନେଇଯିବା ବେଳେ ଶିକ୍ଷକ ଜଣେ ଡ୍ୟାସ୍ଙ୍କର ଭୂମିକା ବହନ କରନ୍ତି। ଅପସନ୍ 1 ପ୍ରେରକ, ଅପସନ୍ 2 ଅନୁଦେଶାତ୍ମକ ବିଶେଷଜ୍ଞ, ଅପସନ୍ 3 ସୂତ୍ରଧର, ଅପସନ୍ 4 ପ୍ରବନ୍ଧକ। ଏହାର ଉତ୍ତର ହେଉଛି ଅପସନ୍ 3 ସୂତ୍ରଧର। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଅନେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା।